ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଟମାଟୋକୁ ନେଇକି ମୁଁ ପ୍ରସ୍ତୁତ କରୁଛି ଟମାଟୋ ଖଟା। ପ୍ରଥମେ ଟମାଟୋ ଖଟାକୁ ପ୍ରସ୍ତୁତ କରିବା ପାଇଁ ଟମାଟୋକୁ ଭଲ ଭାବରେ ଧୋଇ ଦେଇଛି, ପିସ୍ ପିସ୍ କରିକି କାଟି ଦେଉଛି। ଏଇ ଟାଇପ୍ର ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖନ୍ତୁ, ଏମିତି କାଟି ଦେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ରିଫାଇନ୍ ତେଲ, ଚିନି, କିଛି ଲୁଣ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଛେଚିକି ରଖିଥିବା ଅଦା, ହଳଦୀ ଗୁଣ୍ଡ, ପଞ୍ଚୁ ଫୁଟଣ, ଜିରା ଆଉ ଲଙ୍କାକୁ ପେଷ୍ଟ କରିକି ରଖିଛି ଭାଜିକି, ତାର ଗୁଣ୍ଡ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ବସେଇ ଦେଇଛି। କଡ଼େଇ ତାତିଗଲାଣି, କିଛି ତେଲ ଆଡ଼୍ କରୁଛି। ରିଫାଇନ୍ ତେଲ, ବିନା ପିଆଜ ରସୁଣରେ କରୁଛି। ତେଲ ତାତିବା ପାଇଁ ଅପେକ୍ଷା କରିଛି। ନାଲି କରିବା ପାଇଁ କିଛି ଚିନି ଆଡ଼୍ କରୁଛି। ଚିନି ରେଡ଼୍ କଲର୍ ହେଇଗଲାଣି। ପଞ୍ଚୁ ଫୁଟଣ ଆଡ଼୍ କରୁଛି, ଭେରସୁଙ୍ଗା ପତ୍ର, ଛେଚିକି ରଖିଥିବା ଅଦାକୁ ମଧ୍ୟ ଆଡ଼୍ କରିଦେଲି। କାଟିକି ରଖିଛି ବା ଟମାଟୋକୁ ଆଡ଼୍ କରୁଛି। ହଳଦୀ ପାଉଡ଼ର କିଛି ଆଡ଼୍ କରୁଛି। ଲୁଣ ଗୁଣ୍ଡ କିଛି ଆଡ଼୍ କରୁଛି। କଞ୍ଚା ଲଙ୍କା ଗୋଟା ଆଡ଼୍ କରିଦେଉଛି। ଘୋଡ଼ଣୀ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଚିନି ଆଡ଼୍ କରିଦେଉଛି। ଟମାଟୋ ଖଟା ପ୍ରସ୍ତୁତ ହେଇଗଲା। ଏବେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଗ୍ୟାସ୍କୁ ବନ୍ଦ କରିଦେଉଛି। ଖଟା ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଆପଣମାନେ ରୁଟିରେ ହେଉ, ଭାତରେ, ଗରମ ଭାତରେ ବହୁତ ବଢ଼ିଆ ଲାଗେ। ଘରେ ଏଇ ଟାଇପ୍ର ପ୍ରସ୍ତୁତ କରନ୍ତୁ। ଟମାଟୋ ଖଟା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।